ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର, ପିଡିଏସ୍ରେ ସାମିଲ ହେଲା ଓଡ଼ିଶା। ଲାଗୁ ହୋଇପାରିବ ଏଥର ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ବ୍ୟବସ୍ଥା। ନମସ୍କାର, ମୁଁ ଏସି, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଯଦି ଫ୍ରେଣ୍ଡ ଆପଣଙ୍କର ରାସନ କାର୍ଡ ଅଛି, ତେବେ ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ଗୁଡ଼େ ଆପଣମାନଙ୍କୁ ଇନଫର୍ମେସନ୍ ମିଳିପାରିବ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ଓଡ଼ିଶା ସମେତ ତିନୋଟି ରାଜ୍ୟ ସମନ୍ୱିତ ସାଧାରଣ ବଣ୍ଟନ ବ୍ୟବସ୍ଥା ପରିଚାଳନା ଆଇଏମ୍ପିଡିଏସ୍ରେ ସାମିଲ ହୋଇଛନ୍ତି। ଏହା ଫଳରେ ଓଡ଼ିଶାରେ ଗୋଟିଏ ଦେଶ ଗୋଟିଏ ରାସନ ବ୍ୟବସ୍ଥା ଲାଗୁ ହୋଇପାରିବ ବୋଲି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ରାମବିଳାସ ପାସୱାନ କହିଛନ୍ତି। ଏଥିରେ ସାମିଲ ହୋଇଥିବା ଅନ୍ୟ ଦୁଇଟି ରାଜ୍ୟ ହେଲା ସିକିମ ଓ ମିଜୋରାମ। ଏହି ସ୍କିମ୍ରେ ସାମିଲ ହେବା ପରେ ଏହି ତିନୋଟି ରାଜ୍ୟରେ ଥିବା ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଦ୍ୱାରା ଉପକୃତ ହେଉଥିବା ହିତାଧିକାରୀମାନେ ଦେଶରେ କୌଣସି ରାଜ୍ୟରେ ଥିଲେ ମଧ୍ୟ ନିଜ ମାସିକ କୋଟା ଖାଦ୍ୟ ସମୟ ଉଠାଇ ପାରିବେ। ଇପିଓଏସ୍ ମେସିନରେ ଆଧାର ଯାଞ୍ଚ ପରେ ସେମାନେ ଏହି ସୁବିଧା ପାଇପାରିବେ। ପୂର୍ବରୁ ଏହି ସ୍କିମ୍ରେ 17ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳ ଆନ୍ଧ୍ର, ବିହାର, ଗୁଜରାଟ, ଗୋଆ ଲାଗୁ ହୋଇସାରିଥିଲା। ଏବେ ଓଡ଼ିଶା ଏହି ତାଲିକାରେ ସାମିଲ ହେବା ପରେ ଓଡ଼ିଶାରେ ହିତାଧିକାରୀମାନେ ଉପକୃତ ଅନ୍ୟ 19ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ମଧ୍ୟ ଖାଦ୍ୟ ଶସ୍ୟ ଉଠାଇ ପାରିବେ। ଏହି ସ୍କିମ୍କୁ ସୁଚାରୁ ଢଙ୍ଗରେ ଲାଗୁ କରିବାକୁ ଏବେ ଆବଶ୍ୟକ ପଦକ୍ଷେପ ନିଆଯାଉଛି ବୋଲି ମନ୍ତ୍ରୀ ଶ୍ରୀ ପାସୱାନ କହିଛନ୍ତି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଯିଏ ବୁଝିପାରିନାହାନ୍ତି, ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ରହିଛି, ତେବେ ସରକାର ଏକ ନୂଆ ସ୍କିମ୍ ବାହାର କରିଛନ୍ତି, One Nation One Ration Card। ଅର୍ଥାତ୍ ଆପଣ ଯଦି ଓଡ଼ିଶାର ବାସିନ୍ଦା, ଆପଣ ଯାଇକି ଦିଲ୍ଲୀରେ ରହୁଛନ୍ତି, ପଞ୍ଜାବରେ ରହୁଛନ୍ତି ଏବଂ ଆପଣଙ୍କର ରାସନ କାର୍ଡ଼ ରହିଛି, ତେବେ ପ୍ରଥମେ କ'ଣ ହେଉଥିଲା? ଆପଣ ଯେଉଁଠାରେ ରହିଛନ୍ତି ସେଇଠାରେ ହିଁ ରାସନ କାର୍ଡ଼ ନେଇପାରୁଥିଲେ। One Nation One Ration Card ଆସିବା ପରଠୁ ଆପଣ ଭାରତର ଯେକୌଣସି ଷ୍ଟେଟ୍ରେ ରହୁଛନ୍ତି, ଯଦି ଆପଣଙ୍କ ପାଖେ ରାସନ କାର୍ଡ଼ ଅଛି, ତେବେ ଆପଣ ସେଠାରୁ ଆପଣଙ୍କ ରାସନ କାର୍ଡ଼ ଅନୁସାରେ କିରୋସିନ ହଉ ବା ଆପଣଙ୍କର ଚାଉଳ ହଉ ବା ଆପଣଙ୍କର ଡାଲି, ଗହମ ଯାହା ବି ମିଳୁଛି ରାସନ କାର୍ଡ଼ରେ, ସେ ଆପଣଙ୍କୁ ପାଇପାରିବେ। ଏଥର ଆପଣଙ୍କୁ କୌଣସି ବି ଅସୁବିଧା ହେବ ନାହିଁ। ତେବେ ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରନ୍ତୁ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.